ମାନେ ଆଜି ଆମେ ମଲ୍ଲି ଫୁଲ ଗଛର ପ୍ରତିକାର କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମଲ୍ଲି ଫୁଲ ଗଛ। ଦେଖନ୍ତୁ କେତେ ସାରା ମଲ୍ଲି ଫୁଲ ଆସିଛି, ତାର କଢ଼ ବି ବହୁତ ସାରା ଆସୁଛି। ଏଇ ଦେଖନ୍ତୁ, ଡାଳ ବି ବହୁତ ସୁନ୍ଦର ଗ୍ରୋ କରୁଛି। ଏଇ ଗ୍ରୋ କରିକି ଯେଉଁ ଡାଳ, ଏଇ ଦେଖନ୍ତୁ, ପୁରା କଢ଼ ବି ଆସିଯାଉଛି। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଆଡ଼େ କଢ଼ ବି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗଛରେ ଏଇ ଭାବରେ ଫୁଲ ଆସୁନାହିଁ କି? ଆଉ ମୁଁ ଆଜି ତାର ପ୍ରତିକାରଟି କହିବି। ଆପଣମାନେ ଆପଣଙ୍କ ଗଛରେ ସେଇଭଳି ବ୍ୟବହାର କରିବେ ଆଉ କିମ୍ବା ପ୍ରତିକାରଣ କରିବେ, ଦେଖିବେ ଏଇ ଭାବରେ ଗଛ ମାନେ ପୁଚା ପୁଚା ହେଇକି ମଲ୍ଲି ଗଛରେ ଦେଖନ୍ତୁ ଗୋଟିଏ ଡାଳରେ କେତେ ଫୁଲ ଆସିଛି, ସେଇ ଭାବରେ ଫୁଲ ଆସିଯିବ ଆପଣଙ୍କ ଗଛରେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମଲ୍ଲି ଗଛର ମୂଳ। ମଲ୍ଲି ଗଛ ମୂଳରୁ କିଛି କ'ଣ କରିବେ ନା ସଫା ସୁତର କରିଦେଇକି ଯେଉଁ ଆମର ନୂଆ ମାନେ ଘାସ ମାସ ଉଠିଥିବ ନାହିଁ ନା, ଘାସ ମାସକୁ ସଫା କରିଦେବେ। ସଫା କରିଦେଇକି ତାର ମୂଳରେ ଶୁଖା ପତ୍ର ବି ଥିବ, ତାକୁ ସଫା ସୁତର କରିଦେବେ। କରିଦେଇକି ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଇଟା ହେଉଛି ମୋର ଭୁଜ ଫଳ। ଆକୁ ଭୁଜ ଫଳ କୁହାଯାଏ ଆଉ ୟାକୁ ଖାଇଥାନ୍ତି। ଖାଇକି ଏଇ ଛେଲଟିକୁ ଆମେ କ'ଣ କରିବା ନା ନିହାତି ଗୋଟିଏ ପାଣି ଗାଙ୍ଗଲା ଦିହରେ କଟିଂ କରିବା। ଏଇ ପାଣି ଗାଙ୍ଗଲା ଦିହରେ ଦେଖନ୍ତୁ, ଆମେ ଏଇ ଭୁଜ ଫଳର ଚୋପାଟିକୁ ଆମେ କ'ଣ କରିବା, ଏମିତି ଟୁକୁଡ଼ା ଟୁକୁଡ଼ା କରିକି କିଛି କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଯଦି ଆମେ ଏଇ ଫଳଟିକୁ ବ୍ୟବହାର କରିବା ଆମ ବଗିଚାରେ ଫୁଲ ଗଛ ପାଇଁ, ତାହେଲେ ଏଇ ବହୁତ ସୁନ୍ଦର ଗଛ ଗ୍ରୋ କରିଥାଏ, ଫୁଲ ବି ନ ଆସୁଥିଲେ ଆସିଥାଏ। ଦେଖନ୍ତୁ, ଆଉ ଏଇ ଫଳଟିକୁ ନିହାତି ଆପଣମାନେ ଖାଇପାରିବେ। ଖାଇକି କିଛି ତାର ଯେଉଁ ଚୋପା ଛେଲକୁ ବ୍ୟବହାର କରିପାରିବେ ନିଜ ଗାର୍ଡ଼େନରେ। ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି ନା ପିସ୍ ପିସ୍ କି କାଟିକି, ମାନେ ଟୁକୁଡ଼ା ଟୁକୁଡ଼ା କରିକି କାଟି ଦେଉଛି। ଆଉ ମୁଁ ଏଇ ମଲ୍ଲି ଫୁଲ ଗଛରେ ଏଇ ଚୋପାଟିକୁ ବ୍ୟବହାର କରୁଛି। ଆପଣଙ୍କର ଗଛରେ ଏଇଭଳି ଚୋପାରେ ଚୋପା ବ୍ୟବହାର କରନ୍ତୁ, ଦେଖିବେ ବହୁତରୁ ବହୁତ ସୁନ୍ଦର ଫୁଲ ଆସିଯିବ, ଗଛ ସୁସ୍ଥ ରହିବ, ଗଛ ଗ୍ରୋ କରିବ, ନୂଆ ଶାଖା ବି ବାହାରି ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଭୁଜ ଫଳର ପାଣି। ଦେଖନ୍ତୁ ତାର ପାଣିଟି, ଦେଖନ୍ତୁ ବହୁତ ସୁନ୍ଦର କଲର୍ ହେଇଯାଇଛି ଆଉ ଲାଲ କଲର୍ ପାଣିଟି ବି ହେଇଯାଇଛି। ଦେଖନ୍ତୁ, ଆମେ ଏଇ ଗଛ ମୂଳରେ ଏଇ ପାଣିଟିକୁ ବ୍ୟବହାର କରିବା ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଣି 1 ଲିଟର ପାଣିରେ ଆଉ ମୁଁ ଭୁଜ ଚୋପାକୁ କଟିଂ କରିକି ଟୁକୁଡ଼ା ଟୁକୁଡ଼ା କରିକି ମୁଁ ପାଣିଟିକୁ ଏଇ ମଲ୍ଲି ଫୁଲ ଗଛରେ ଢାଳିଲି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗଛରେ ଏମିତି ଢାଳନ୍ତୁ, ଏହି ଭାବରେ ଫୁଲଟି ପାଇପାରିବେ। ଏବେ ଆପଣମାନେ ଦେଖିଲେ ତ ମୋ ମଲ୍ଲି ଫୁଲ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି କିମ୍ବା ଗଛ ଗ୍ରୋ କରିଛି। ଆଜି ମୁଁ ଯେଉଁ ଖତଟି ବ୍ୟବହାର କଲି, ଆପଣଙ୍କ ଗଛରେ ଯଦି ଫୁଲ କିମ୍ବା ଗଛ ଗ୍ରୋ ନ କରୁଥାଏ, ଏଇ ଖତ ପାଣିଟି ନିହାତି ବ୍ୟବହାର କରନ୍ତୁ 8 ଦିନରେ ଥରେ। 8 ଦିନରେ ଥରେ ବ୍ୟବହାର କଲେ ଗଛ ନିହାତି ଗ୍ରୋ ହେଇକି ଏଇ ଭାବରେ ଫୁଲଟି ଫୁଟିପାରିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ରହୁଛି, ଆର ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।